ଛେଚିଲା, ବର୍ଷାଇଲା, ଭସାଇଲା, ବୁଡ଼ାଇଲା। ବର୍ଷାରେ ବେହାଲ ରାଜଧାନୀ। ପୁରୀରେ ଲୋକଙ୍କ ଘରେ ପଶିଲା ପାଣି, ଭାସିଲା ଆସବାବପତ୍ର। 10 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଜଟଣୀ ଅଣ୍ଡରପାସରେ ବୁଡ଼ିଗଲା ମୋ ବସ୍। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ପହଁରି ପହଁରି ଆସିଲେ ବସ୍ କର୍ମଚାରୀ। ବୟସ୍କ ଯାତ୍ରୀଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ପୁଣି ପ୍ରଶାସନ ଓ ରେଲୱେ କର୍ତ୍ତୃପକ୍ଷଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ ସ୍ଥାନୀୟ ବାସିନ୍ଦା। 6 ବର୍ଷ ହେଲାଣି କାହିଁକି ସରୁନି ଫ୍ଲାଏଓଭର ବ୍ରିଜ୍ କାମ, ଉଠିଲା ପ୍ରଶ୍ନ। ଶିଳ୍ପପତି ମହିମା ମିଶ୍ର ଓ ବଡ଼ପୁଅ ଚନ୍ଦନ ମିଶ୍ରଙ୍କୁ ସିବିଆଇର ଘନ ଘନ ଜେରା। ଗିରଫ ହେଲେ ସାନପୁଅ ଚର୍ଚ୍ଚିତ ମିଶ୍ର। ବନ୍ଧା ହେଲେ ବିଲ୍ଡର ଶିଶିର ଦାସ ଓ କେସିଟି ଗ୍ରୁପ୍ ମ୍ୟାନେଜର ଶଙ୍ଖ ଶୁଭ୍ର ମିତ୍ର। 9 ତାରିଖ ଯାଏ ରିମାଣ୍ଡରେ ନେଲା ତଦନ୍ତକାରୀ agency. Paradip port conveyor belt ମରାମତି ପାଇଁ ହୋଇଥିଲା ବ୍ୟାପକ ଲାଞ୍ଚ କାରବାର। ସରିଲା ଉପରାଷ୍ଟ୍ରପତି ନିର୍ବାଚନ। ଭୋଟ ଦେଲେ 725 ସାଂସଦ। ଚାଲିଛି ଗଣତି। ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ ଜିତିବା ଏକରକମ ସ୍ପଷ୍ଟ। ବିଜେପି କାର୍ଯ୍ୟାଳୟରେ ସେଲିବ୍ରେସନର ତୟାରୀ। ବିରୋଧୀ ପ୍ରାର୍ଥୀ ମାର୍ଗାରେଟ ଆଲଭାଙ୍କୁ ମିଳିପାରେ 200ରୁ ଅଧିକ ଭୋଟ। ଆସନ୍ତାକାଲି ନୀତି ଆୟୋଗ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ଉଠାଇବି। କୋଇଲା ରୟାଲ୍ଟି ବୃଦ୍ଧି, ଗ୍ରାମାଞ୍ଚଳରେ ଟେଲିକମ୍ ଅଭାବ, ବ୍ୟାଙ୍କିଂ ସେବା ବୃଦ୍ଧି, ସହରାଞ୍ଚଳ ବିକାଶ ଏବଂ କୃଷି କ୍ଷେତ୍ରର ବିକାଶ ପ୍ରସଙ୍ଗକୁ ଗୁରୁତ୍ୱ। ଶହୀଦ ସପ୍ତାହରେ ମାଓମେଳି। ମାଲକାନଗିରି ଛତିଶଗଡ଼ ସୀମାରେ ବିରାଟ ସମାବେଶ। ସ୍ପଷ୍ଟ ଦିବାଲୋକରେ ହାତରେ ଅତ୍ୟାଧୁନିକ ବନ୍ଧୁକ ଧରି କଲେ ଶୋଭାଯାତ୍ରା। ସାମିଲ ହେଲେ ବିଜାପୁର ଓ ସୁକମା ଜିଲ୍ଲାର ଶହ ଶହ ଆଦିବାସୀ। ସିଆର୍ପିଏଫ୍ କ୍ୟାମ୍ପଠାରୁ ମାତ୍ର 10 କିଲୋମିଟର ଦୂରରେ ସୁରକ୍ଷା ବ୍ୟବସ୍ଥାକୁ ନକ୍ସଲଙ୍କ ଖୋଲା ଚ୍ୟାଲେଞ୍ଜ। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭକ୍ତଙ୍କ ପାଇଁ ଖୁବ୍ ଶୀଘ୍ର ଖୋଲିବ ଗୁଣ୍ଡିଚା ମନ୍ଦିର। ସେବାୟତ ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳ ନେଇ ଏମ୍ଓୟୁ ଓ ସୋସାଇଟି ଗଠନକୁ ଅନୁମତି। ଗଜପତିଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବୈଠକ।